ଛାତିରେ ଜାବୁଡ଼ି ଧରି ବିକଳ ରଡ଼ି ଛାଡ଼ୁଛି ମା। କ'ଣ ଘଟିଗଲା ଆଖି ସାମ୍ନାରେ? ଏଇ ତ ଖେଳୁଥିଲା, ଦେଖୁ ଦେଖୁ କ'ଣ ସବୁ ହେଇଗଲା। ସତରେ ମୃତ୍ୟୁ ଏମିତି ବି ଆସେ? ଆଖିର ଲୁହ ବୋଲ ମାନୁନି, କାନ୍ଦ ବୋବାଳିରେ ଫାଟି ପଡ଼ୁଛି ସାରା ପରିବେଶ। କିଛି ସମୟ ପୂର୍ବରୁ ଏଇ ପରିବାରରେ ସବୁକିଛି ଠିକ୍ଠାକ୍ ଚାଲିଥିଲା, ହେଲେ ହଠାତ୍ ଘଟିଗଲା ଦୁଃଖଦ ଘଟଣା, ଯାହାକୁ କିଏ କେବେ କଳ୍ପନାରେ ସୁଦ୍ଧା ଭାବିନଥିଲେ। ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ବ୍ଲକ କୋରପା ପଞ୍ଚାୟତ ବେଲାଙ୍ଗ ଗ୍ରାମର କମସିଂ କାଡ୍ରାକା, ଯାହାଙ୍କର ସାନ ଝିଅ ଅବନ୍ତୀ କାଡ୍ରାକା ଆଉ ଏ ଦୁନିଆରେ ନାହିଁ। ଗେଲବସରିଆ ଝିଅକୁ ସବୁଦିନ ପାଇଁ ହରାଇ ଦେଇଛି ଏହି ପରିବାର। କ'ଣ ବା ଦୋଷ ଥିଲା ତାର? ଏମିତି ଦଇବ କାହିଁକି କଲା? ଘର ବାହାରେ ବାରଣ୍ଡାରେ ଖେଳୁଥିବା ସମୟରେ ହଠାତ୍ ଘର ଛାତର ତାଜା ଖସି ପଡ଼ିଲା ୫ ବର୍ଷର ଅବନ୍ତୀ ଉପରେ। କଅଁଳ ଜୀବନ ଦେଖୁ ଦେଖୁ ଆଖି ସାମ୍ନାରେ ନୀରବିଗଲା। ଜୀବନ କ'ଣ ଜାଣିବା ଆଗରୁ ସବୁଦିନ ପାଇଁ ଦୁନିଆ ଛାଡ଼ି ଚାଲିଗଲା କୁନି ଝିଅ। ଏହି ଘଟଣା ପରେ ସମଗ୍ର ଅଞ୍ଚଳରେ ଖେଳିଯାଇଛି ଶୋକର ଛାୟା। ଘରର ଅଲିଅଳି ଝିଅ ଅବନ୍ତୀକୁ ହରାଇ ପରିବାର ଲୋକେ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। ତେବେ ଏନେଇ ଖବର ପାଇବା ପରେ ସ୍ଥାନୀୟ ଥାନା ଅଧିକାରୀ ନୀଳକଣ୍ଠ ବେହେରା, ଏସ୍ଆଇ ସଞ୍ଜୟ କୁମାର ମୁର୍ମୁ ଘଟଣାସ୍ଥଳରେ ପହଞ୍ଚିଥିଲେ। ପହଞ୍ଚିବା ପରେ ଘଟଣା ସମ୍ପର୍କରେ ଅନୁଧ୍ୟାନ କରି ଏକ ଅପମୃତ୍ୟୁ ମାମଲା ରୁଜୁ କରିଥିଲେ। ଏହା ସହିତ ଅବନ୍ତୀର ମୃତଦେହକୁ ଉଦ୍ଧାର କରିବା ପରେ ବ୍ୟବଚ୍ଛେଦ ପାଇଁ ପଠାଇଥିଲେ। ବ୍ୟବଚ୍ଛେଦ ପରେ ପରିବାର ଲୋକଙ୍କୁ ହସ୍ତାନ୍ତର କରାଯାଇଥିଲା। ତେବେ ଏଭଳି ଏକ ଦୁଃଖଦ ଘଟଣା ଘଟିସାରିବା ପରେ ସାରା ପରିବାର ଏବେ ସ୍ତବ୍ଧ। ଆଉ କେବେ ବି ଅବନ୍ତୀକୁ ଦେଖିବାକୁ ପାଇବେନି ପରିବାର ଲୋକେ କି ସାହି ପଡ଼ିଶା। ରାୟଗଡ଼ାରୁ ଅମୂଲ୍ୟ ରତ୍ନ ସାହୁଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।